ପାକିସ୍ତାନକୁ ଶକ୍ତ ଧକ୍କା। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ପାକିସ୍ତାନର ସବୁ ଚାଲ ପାଣି ଫୋଟକା ପରି ମିଳାଇ ଯାଇଛି। ଭାରତୀୟ ନୌସେନାର ପୂର୍ବତନ ଅଧିକାରୀ କୁଲଭୂଷଣ ଯାଦବଙ୍କୁ ଫାଶୀ ଆଦେଶ ଉପରେ ଆଇସିଜେ ରୋକ ଲଗାଇଛନ୍ତି। ମାମଲାର ଚୂଡ଼ାନ୍ତ ଶୁଣାଣି ନ ହେବା ପର୍ଯ୍ୟନ୍ତ କୁଲଭୂଷଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇ ପାରିବ ନାହିଁ ବୋଲି କହିଛନ୍ତି କୋର୍ଟ। ଆଇସିଜେ ଜଜ୍ ରୋନି ଇବ୍ରାହିମ ଆହୁରି କହିଛନ୍ତି, କୁଲଭୂଷଣ ମାମଲାରେ ଭାରତ କନସୁଲାର ଆକ୍ସେସ୍ ମାଗିଥିବା ବେଳେ ସେହି ସୁଯୋଗ ଦିଆଯାଇ ନାହିଁ। ଭିଏନା ଚୁକ୍ତି ଅନୁଯାୟୀ ଦୁଇ ଦେଶ ନିଜ ନାଗରିକଙ୍କ ପାଇଁ କନସୁଲାର ଆକ୍ସେସ୍ ପ୍ରଦାନ କରିବାକୁ ବାଧ୍ୟ। କୁଲଭୂଷଣ ଚାହିଁଲେ ରାଜକ୍ଷମା ଆବେଦନ କରିପାରିବେ। କୋର୍ଟ ଆଦେଶ ଅନୁସାରେ ପାକିସ୍ତାନ କି ପଦକ୍ଷେପ ନେବ ତାହା ଆଇସିଜେକୁ ଜଣାଇବ। ଏହି ମାମଲାରେ ପାକିସ୍ତାନ ଆଇସିଜେରେ ରିଭ୍ୟୁ ପିଟିସନ ଦାୟର କରିଛି। ଗୁପ୍ତଚର ଅଭିଯୋଗରେ ଭାରତୀୟ ନୌସେନାର ପୂର୍ବତନ ଅଧିକାରୀ କୁଲଭୂଷଣ ଯାଦବଙ୍କୁ ପାକିସ୍ତାନ 2016 ମାର୍ଚ୍ଚ 3ରେ ଗିରଫ କରିଥିଲା। କନସୁଲାର ଆକ୍ସେସ୍ ପାଇଁ ଭାରତର ଅନୁରୋଧକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିବା ସହ ଯାଦବଙ୍କ ପରିବାରକୁ ପାକିସ୍ତାନ ଯିବା ପାଇଁ ଭିସା ଦିଆଗଲା ନାହିଁ। ଗତ ଏପ୍ରିଲ 10 ତାରିଖରେ ଯାଦବଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଛି ବୋଲି ପାକିସ୍ତାନ ଘୋଷଣା କରିଥିଲା। Bureau report, live Odisha.